ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଏହି ଜୁନ୍ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁ କିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ କ'ଣ ପ୍ରତିକାର ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି କର୍କଟ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ ଏବଂ କମେଣ୍ଟସରେ ଜୟ ଜଗନ୍ନାଥ ଲେଖନ୍ତୁ। ଦେଖନ୍ତୁ, କର୍କଟ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ଆପଣଙ୍କ ଲଗ୍ନରେ ରହିଛନ୍ତି ମଙ୍ଗଳ, ଶୁକ୍ର ଏକ ସାଥିରେ, ଅଷ୍ଟମ ଘରେ ଶନିଦେବ ରହିଛନ୍ତି। ଏମିତି ବି ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ଚାଲିଛି। ଦଶମ ଘରେ ରହିଛନ୍ତି ବୁଧ, ଗୁରୁ, ରାହୁ ଏକ ସାଥିରେ, 11ତମ ଘରେ ରହିଛନ୍ତି ସୂର୍ଯ୍ୟ, ଚତୁର୍ଥ ଘରେ ରହିଛନ୍ତି କେତୁ। ଆପଣଙ୍କର କ୍ୟାରିୟର କଥା କହିବାକୁ ଗଲେ, ଦେଖନ୍ତୁ, ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ। ରାଶିର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ଭାଗ୍ୟ ଆପଣଙ୍କ ଚମକିଥାଏ ଗୁରୁଦେବଙ୍କ ମାଧ୍ୟମରେ ହିଁ ଏବଂ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ମଙ୍ଗଳଦେବ। ଦେଖନ୍ତୁ, ଗୁରୁ ଦଶମ ଘରେ ରହିଛନ୍ତି। କିଛି ପୁରୁଣା ସମ୍ପତ୍ତି, ଏହି ଜୁନ୍ ମାସରେ କିଛି ପୁରୁଣା ସମ୍ପତ୍ତି ଆପଣଙ୍କ ନାମରେ ମଧ୍ୟ ଆପଣ ଲେଖେଇ ପାରନ୍ତି। କିଛି ମାନେ ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ ଯାହା ବି ଥିବ, ସେଟା ଆପଣଙ୍କ ଦାୟିତ୍ୱରେ ମଧ୍ୟ ଦିଆଯାଇପାରେ ଏହି ଜୁନ୍ ମାସରେ। ଏବଂ ତା ସହ ଟଙ୍କା ଇନକମ୍ ହେବାର ବାଟ ଫିଟିବ। ଟଙ୍କା ଆପଣ ଏହି ମାସରେ, ଜୁନ୍ ମାସରେ ବହୁତ ସାରା ଟଙ୍କା ପଇସା ଇନକମ୍ ମଧ୍ୟ କରିବେ। ଯଦି ଆପଣ କିଛି ପରିଶ୍ରମ କରୁଛନ୍ତି, ଟଙ୍କା ପଇସା ପାଇଁ ଧାଁ ଧପଡ଼ କରୁଛନ୍ତି, ଅର୍ଥାତ୍ ବିଜନେସ୍ କରୁଛନ୍ତି, ତ ନିହାତି ଆପଣଙ୍କର ଟଙ୍କା ପଇସା ଆସିବ। ଏବଂ ଯଦି କାହାକୁ ଟଙ୍କା ପଇସା ଦେଇଛନ୍ତି, ଖାସ କରି ନିଜ ରିଲେଟିଭ୍ସ, ନିଜ ସାଙ୍ଗସାଥିମାନଙ୍କୁ ଯଦି କିଛି ଟଙ୍କା ପଇସା ଉଧାର ଦେଇଛନ୍ତି, ତ ପୁଣି ଯଦି ଆପଣ ମାଗିବେ, ତ ହୁଏତ ଆପଣ ଫେରି ମଧ୍ୟ ପାଇପାରନ୍ତି। କାରଣ ଟଙ୍କା ପଇସା ଆସିବାର ବାଟ ଫିଟୁଛି ଏବଂ ଭଲ ରହିଛି ଟଙ୍କା ପଇସା ମାମଲାରେ। ଆର୍ଥିକ ସମସ୍ୟା ଆପଣଙ୍କର ଜୁନ୍ ମାସରେ ଦୂର ହେବ ଏବଂ ତା ସହ କିଛି ଶୁଭ କାର୍ଯ୍ୟ ମଧ୍ୟ ରହିଛି, ଯେମିତିକି ଆପଣଙ୍କ ଭାଇ ଭଉଣୀଙ୍କର ବିବାହ, ନଚେତ ଆପଣଙ୍କର ବିବାହ, ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟଟା ରହିଛି ଏବଂ କିଛି ପ୍ରପର୍ଟି ମଧ୍ୟ ଆପଣ କିଣିବାର ପ୍ଲାନ୍ କରିବା ସହ କିଣି ମଧ୍ୟ ପାରନ୍ତି ଏହି ଜୁନ୍ ମାସରେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଗୁରୁଙ୍କ ସହ ରାହୁ ରହିଛନ୍ତି, ତ କ'ଣ ହୁଏ ନା ଚଣ୍ଡାଳ ଦୋଷ ଲାଗିଥାଏ। ଚାଣ୍ଡାଳ ଦୋଷର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିବ ନା, ଦେଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ତ ମାନେ ପ୍ରଥମେ ତ ଭଲ କଥା, ଆର୍ଥିକ ସମସ୍ୟା କିଛି ଦେଖାଯିବ ନାହିଁ, ଭଲ ରହିଛି। କ୍ୟାରିୟର ଏବଂ ବିଜନେସରେ ମଧ୍ୟ ସବୁକିଛି ଭଲ ରହିଛି। କିନ୍ତୁ ଏ ଚାଣ୍ଡାଳ ଦୋଷ ଯୋଗୁଁ ଆପଣ ଟିକେ ମାନେ ଉଗ୍ରତା କରିବେ, ମାନେ ଆପଣ ଟିକେ ଅଧିକା ଉଗ୍ରତା ଦେଖେଇବେ, ରାଗରୁଷା ଦେଖେଇବେ। ନାଇଁ, ଏଇଟା କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା, ଆପଣ ଯେଉଁ ମାନେ କହନ୍ତିନି କି ଆଟିଟ୍ୟୁଡ଼ ଭଳିଆ, ଆଟିଟ୍ୟୁଡ଼ ଦେଖେଇଲା ଭଳିଆ ଆପଣ ଦେଖେଇବେ। ଏହା ଆପଣଙ୍କ ସହିତ ଘଟିପାରେ। କାରଣ ଗୁରୁ ଚଣ୍ଡାଳ ଦୋଷ ଲାଗିଲେ କ'ଣ ହୁଏ ନା, ବ୍ୟକ୍ତି କ'ଣ କରିଥାନ୍ତି, କାହିଁକି କରିଥାନ୍ତି, କ'ଣ ପାଇଁ ଏମିତି ହେଉଛି, ସେ ନିଜେ ବୁଝିପାରନ୍ତି ନାହିଁ। ସାମ୍ନା ଲୋକ କହିଥାନ୍ତି, ୟାଙ୍କୁ ବହୁତ ଟେମ୍ପର ହେଇଗଲା, ଇଏ ବହୁତ ଆଟିଟ୍ୟୁଡ଼ ଦେଖାଉଛି, କିନ୍ତୁ ବିହେଭିଅର ମଧ୍ୟ ଆପଣଙ୍କର ସେଇଭଳିଆ ମଧ୍ୟ ରହିପାରେ ଏହି ଜୁନ୍ ମାସରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କି ଆପଣଙ୍କ ସହିତ କ'ଣ ଘଟିପାରେ ଜୁନ୍ ମାସରେ, ତାହା ହିଁ ମୁଁ ଆପଣଙ୍କ ସହିତ ଜଣାଉଛି। ତ ଟିକେ ନିଜର ବ୍ୟବହାରକୁ ଟିକେ କଣ୍ଟ୍ରୋଲ କରି ଚାଲିଲେ ଆପଣଙ୍କ ପାଇଁ ଭଲ। ଆପଣଙ୍କୁ ଲାଗିବ କି ଆପଣ ହିଁ ଠିକ୍ ଅଟନ୍ତି, ଆପଣ ଯାହା କହୁଛନ୍ତି ତାହା ହିଁ ଠିକ୍ ଅଟେ, ବାକି ସମସ୍ତେ ଯାହା କହୁଛନ୍ତି ସେଟା ଭୁଲ କହୁଛନ୍ତି, ୟାଙ୍କ ମୁଣ୍ଡରେ ବୁଦ୍ଧିଟା କମ୍ ଅଛି, ଆପଣଙ୍କୁ ଏହି ଫିଲ୍ ମଧ୍ୟ ହେଇପାରେ। ତେଣୁ ଟିକେ ନିଜକୁ କଣ୍ଟ୍ରୋଲ କରି ରଖିବା ଉଚିତ। ଏବଂ ଏହି ଯେଉଁ ଜୁନ୍ ମାସରେ କେବେ ବି କଳି କବ୍ଜାରେ ପଡ଼ିଯାଆନ୍ତୁ ନାହିଁ, ନଚେତ ମାନେ ସେ ସମସ୍ୟାଟା ଲମ୍ବା ସମୟ ଯାଏ ମଧ୍ୟ ଚାଲିପାରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟରେ ଆପଣଙ୍କୁ ଗୋଡ଼ଜନିତ ସମସ୍ୟା, ମାନେ ହାଡ଼ଜନିତ ସମସ୍ୟା, ଆଣ୍ଠୁ ପେନ୍, ଗୋଡ଼ ପେନ୍, ଯାହା ବି ପେନ୍ ହେବ, ମାନେ ଗୋଡ଼ ଠାରୁ ହିଁ ସେ ଯେଉଁ ହାଡ଼ ଗୁଡ଼ାକ କଟକଟ ହେବା, ଏସବୁ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ ଏହି ଯେଉଁ ଜୁନ୍ ମାସରେ। ଏବଂ ଦେଖନ୍ତୁ, ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରିଛେ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଲଗ୍ନ ରହିଛନ୍ତି, ଶୁକ୍ରଙ୍କ ସହ ରହିଛନ୍ତି, ଭଲ ରହିଛି। ଏହି ସମୟରେ ବିଦ୍ୟାର୍ଥୀମାନେ ନିଜ ମନକୁ କଣ୍ଟ୍ରୋଲ କରିକି ହିଁ ବିଦ୍ୟାରେ ଆଗେଇବେ। ତାଙ୍କୁ ବିଦ୍ୟା ପ୍ରତି ଅଧିକରୁ ଅଧିକ ଫୋକସ୍ ଯିବ ଏବଂ ଯାହା ବି ଲାଇଫରେ ଘଟିଯାଇଛି ସେଗୁଡ଼ାକ ଥାଉ, ଆଉ ମାନେ ଆଉ ବେଶୀ କିଛି ହେବାର ନାହିଁ, ମୋ ଫ୍ୟୁଚର୍ ମୋତେ ଦେଖିବାର ଅଛି, ଏହି କଥା ଆପଣଙ୍କ ମନକୁ ନିହାତି ଆସିବ। କାରଣ ମଙ୍ଗଳ ଲଗ୍ନ ରହିଛନ୍ତି, ବହୁତ ବଢ଼ିଆ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ମଙ୍ଗଳ ଏବଂ ଶୁକ୍ର ଗୋଟେ ଭଲ ସ୍ଥିତି ରହିଛନ୍ତି, କାରଣ ମଙ୍ଗଳ ହିଁ ଅଟନ୍ତି ଆପଣଙ୍କ ପଞ୍ଚମ ଘରର ଆରାଧ୍ୟପତି ଏବଂ ଶୁକ୍ରଙ୍କ ସହ ରହିଛନ୍ତି। ଆପଣଙ୍କୁ ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି ନା କର୍କଟ ରାଶି ବେଲେ, ଏହି ଯେଉଁ ଜୁନ୍ ମାସଟି ଏତେ ଦିନ ପରେ ଗୋଟେ ଭଲ ସମୟ ଆସିଛି ବୋଲି ଆପଣଙ୍କୁ ହିଁ ଲାଗିବ। ଦୁଇ ଜଣ ଯଦି କିଛି କଳି କବ୍ଜା ହେଇକିନା ଅଲଗା ହେଇଯାଇଥିଲେ, ମିଶି ପାରୁନଥିଲେ କିମ୍ବା କିଛି ଗୋଟେ ଘଟଣା ଘଟିଯାଇଥିଲା, ଥାର୍ଡ଼ ପର୍ସନ୍ କେହି ଆସିଯାଇଥିଲେ, କିଛି ଗୋଟେ ଯାହା ବି ମନରେ ଯାହା ବି ଭେଦଭାବ ଥିଲା, ସବୁ କିଛି ଦୂର ହେବ ଜୁନ୍ ମାସରେ। ଆପଣଙ୍କ ପାଇଁ ଲଭ୍ ରିଲେସନସିପ୍ଟା ଏଇଟା ଗୋଟେ ବେଷ୍ଟ ମାସ ଅଟେ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ, ସ୍ନେହ ବଢ଼ିବ ଦୁଇ ଜଣଙ୍କ ଭିତରେ, ଆଟ୍ରାକ୍ସନ୍ ବଢ଼ିବ, ନିଜର ମାନେ ଫ୍ୟୁଚରକୁ ଯାଇ ମାନେ ବିବାହର କଥା ମଧ୍ୟ ଆପଣ ପ୍ଲାନ୍ ମଧ୍ୟ କରିପାରନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଲାଗିବ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଏ ଦୁନିଆକୁ ଆସିଛନ୍ତି, ରାଧାକୃଷ୍ଣର ଯୋଡ଼ି ଭଳିଆ ଲାଗିବ ଆପଣଙ୍କୁ। ତ ବହୁତ ହିଁ ଭଲ ରହିଛି ଲଭ୍ ରିଲେସନସିପ୍ଟା। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ଅଷ୍ଟମ ଘରେ ରହିଛନ୍ତି। ଦେଖନ୍ତୁ, ଶନିଦେବ ଆପଣଙ୍କ ଅଷ୍ଟମ ଘରର ମାଲିକ ମଧ୍ୟ, ଶନିଦେବ ନିଜ ଘରେ ରହିଛନ୍ତି, ଭଲ ରହିଛି। ଦାମ୍ପତ୍ୟ ଜୀବନରେ କଳି କବ୍ଜା କିଛି ବି ହେବ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, କିନ୍ତୁ ମାନସିକ ଚିନ୍ତା ବଢ଼ିବ। କାହିଁକି, କ'ଣ ପାଇଁ ମାନସିକ ଚିନ୍ତା ବଢ଼ିବ? ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ତ ମାନେ ହାଡ଼ଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ ତା ସହ ଆପଣଙ୍କର ପାର୍ଟନର ଯିଏ ଆପଣଙ୍କର ଦାମ୍ପତ୍ୟ ଥିବେ, ତାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ। ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ମାନେ ତାଙ୍କୁ ପେଟଜନିତ ସମସ୍ୟା, କିଛି ଆଘାତ ହେବାର, କିଛି ଦୁର୍ଘଟଣା ହେବାର, ମାନେ ଆପଣ ମଧ୍ୟ ଜାଣିପାରିବେନି କି କାହିଁକି ଏମିତି ହେଉଛି। ଆପଣଙ୍କୁ ଲାଗିବ ଗୋଟେ ଖରାପ ସମୟ ଚାଲୁଛି ବୋଲି, କିନ୍ତୁ ଆପଣଙ୍କ ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ତାଙ୍କ ସ୍ୱାସ୍ଥ୍ୟ କିମ୍ବା ତାଙ୍କ କଥା, ତାଙ୍କର କିଛି ଗୋଟେ ମାଧ୍ୟମରେ ହିଁ ଆପଣଙ୍କୁ ଟେନସନ୍ ବଢ଼ିପାରେ। ତ କ'ଣ କରିବେ କର୍କଟ ରାଶି ବୋଲି କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କର୍କଟ ରାଶି ହେଲେ ପ୍ରଥମେ ତ ଉପାୟ କରିବା ଆଗରୁ ଗୋଟେ କଥା କହି ରଖୁଛି। ସବୁବେଳେ ଯେଉଁ ଆପଣଙ୍କ ମନଟା ଯେଉଁ ଚେଞ୍ଜ ହୁଏ, ସେଟା ଚେଞ୍ଜ କରନ୍ତୁନି। ବେଳେବେଳେ ଆପଣ ଭାବିବେ ମୁଁ ଏହା କରିବି, ଏହା କରିବିନି, ଏହା ଯଦି କରିଲି ତ ମାନେ ଟିକେ ସମୟ ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାକୁ ଚେଞ୍ଜ ହେଇଯିବେ। ତ ଏଇଟା ଭଲ ନାହିଁ। ଯେଉଁ କାମରେ ଆପଣ ହାତ ଦେଇଛନ୍ତି, ସେ କାମରେ ସକ୍ସେସ୍ ପାଇଲା ଯାଏଁ ସେଟା କରୁଥାନ୍ତୁ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। କାରଣ ଅଧା ଅଧୁରା କାମ କିମ୍ବା ଅଧା ଅଧୁରା ଜ୍ଞାନ ବହୁତ ଭୟଙ୍କର ଥାଏ, ଏହା ଜାଣି ରଖନ୍ତୁ। ତ କ'ଣ କରିବା ଉଚିତ? ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ। ଅଢ଼େଇ ଶନିର ପ୍ରଭାବର କିଛି ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଶନିଦେବଙ୍କର ମନ୍ତ୍ର ହେଉଛି ଓମ୍ ଶନି ଶନିଶ୍ଚରାୟ ନମଃ। ଏହା ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ। କରିକି ତ ଦେଖନ୍ତୁ ଆପଣଙ୍କ ଲାଇଫରେ। ଦେଖନ୍ତୁ, ଆଜି ମନ୍ତ୍ର ଜପେଇଲେ କାଲିକି ମାନେ ରଙ୍କରୁ ରାଜା ହେଇଯିବେନି, କିନ୍ତୁ ଆପଣଙ୍କ ଜୀବନରେ ଯାହା ବି ବାଧା ଆସୁଥିବ, କିଛି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ପ୍ଲାନ୍ କରିଥିବେ ହଇରାଣ କରିବା ପାଇଁ, ତ ସେଇଗୁଡ଼ାକ ସମସ୍ୟା ଆପଣଙ୍କର ରହିବ ନାହିଁ। କିନ୍ତୁ ଯଦି ଆପଣ ଶ୍ରଦ୍ଧା ଏବଂ ଭକ୍ତିର ସହ ଯଦି ଏହି ମନ୍ତ୍ରକୁ ଜପ କରି ଆସିବେ, ହୁଏତ ଆପଣ ରଙ୍କର ରାଜା ମଧ୍ୟ ବନିପାରନ୍ତି। କାରଣ ଶନିଦେବ ହିଁ ଅଟନ୍ତି ବ୍ୟକ୍ତିଙ୍କୁ ଅଢ଼େଇ ଶନି ମାଧ୍ୟମରେ, ଶନି ସାଢ଼େ ସାତି ମାଧ୍ୟମରେ ରଙ୍କରୁ ରାଜା ମଧ୍ୟ କରିଥାନ୍ତି। କେତେଜଣ ମାନେ ଅଢ଼େଇ ଶନି ପ୍ରଭାବ ମାଧ୍ୟମରେ ହେଉ କିମ୍ବା ଶନି ସାଢ଼େ ସାତି ମାଧ୍ୟମରେ ହେଉ, କେତେଜଣ ନିଜ ଲାଇଫ୍ ହିଁ ଚେଞ୍ଜ ହେଇଥାଏ। କେତେ ଜଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାନ୍ତି, ଗୋଟେ ଭଲ ଜାଗାରେ ବିବାହ ହେଇଥାଏ, ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେଇଥାଏ, ଘର ଦ୍ୱାର ସବୁକିଛି କରିଥାନ୍ତି। ଆଉ କେତେ ଜଣଙ୍କର ସବୁକିଛି ଥାଇ ମଧ୍ୟ ଗୋଟେ ଅଲଗା ପ୍ରକାର ଜୀବନରେ ଜିଇଁଥାନ୍ତି, ଯେମିତିକି ଶରୀର ଜୀବନ ଅଛି ତ ଜୀବନ ଅଛି, ଏମିତି ମଧ୍ୟ ଚାଲିଥାନ୍ତି। କିନ୍ତୁ ସବୁକିଛିର ଖେଳ ହେଉଛି ନିଜର ବିଚାର। ଯଦି ନିଜର ବିଚାର ଠିକ୍ ରହିଲା, ନିଜର କର୍ମ ଠିକ୍ କଲେ ତ, କାରଣ ଶନିଦେବ ହିଁ ଅଟନ୍ତି କର୍ମର ଦେବତା। ଆମର କର୍ମ ଯେମିତି ଥାଏ, ଶନିଦେବ ସେଇ ଅନୁସାରେ ଫଳ ଦେଇଥାନ୍ତି। ଯଦି ଆପଣ ଏହି ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଯଦି ପ୍ରତ୍ୟେକ ଦିନ 108 ଥର ଜପ କରିବେ, ଆପଣଙ୍କ ଜୀବନରେ କିଛି ଅଘଟଣ ହେବାକୁ ଯାଉଥିବ ତାହା ଘଟିବ ନାହିଁ। ଏବଂ ତା ସହ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ହନୁମାନ ଚାଳିଶା କେତେ ଥର ପାଠ କରିବେ? ଦେଖନ୍ତୁ, ହନୁମାନ ଚାଳିଶା ଥରେ ପାଠ କଲେ ମଧ୍ୟ ହେବ, କିନ୍ତୁ ଯେହେତୁ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି ଏବଂ ଆପଣଙ୍କର ଗୁରୁ ଚଣ୍ଡାଳ ଦୋଷ ମଧ୍ୟ ଲାଗିବାକୁ ଯାଉଛି, ତ ଟିକେ ଆପଣ 11 ଥର ଲେଖା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ।
ଧନ୍ୟବାଦ।